ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ସନ୍ଧ୍ୟା ସମୟ ଉପନୀତ ହେଲା। ଶିଷ୍ୟମାନେ ଧୁନିକୁଣ୍ଡ ମାଟି ଓ ଗୋମୟରେ ତିଆରି କଲେ। ବାବା ଜଳପାନ କଲେ, ଶରଣ ଦର୍ଶନ ସାରିଲେ। ବତୀ ଲଗାଇ ପରମ ବ୍ରହ୍ମ ପରମାତ୍ମାକୁ ଜଗତର ମଙ୍ଗଳ ନିମନ୍ତେ ଅର୍ପଣ କରି ଧୁନିରେ ଅଗ୍ନି ସଂଯୋଗ କରି ଜଗତର ମଙ୍ଗଳ ନିମନ୍ତେ ପରମାତ୍ମାଙ୍କ ନିକଟରେ ଜଣାଣ କଲେ। ଶିଷ୍ୟମାନେ ବେଢ଼ା ଭଜନ କଲେ। ଏହାପରେ ଖଣ୍ଡେ ଦୂରରେ ଗ୍ରାମବାସୀଗଣ ହାତ ଯୋଡ଼ି ବସି ପ୍ରଭୁଙ୍କୁ ପ୍ରାର୍ଥନା କଲେ। ବାବା ଧର୍ମ କଥା ଆଲୋଚନା କଲେ। ବାବା ମହିମା ଅଲେଖ ଡାକ ଉଚ୍ଚ ସ୍ୱରରେ ଡାକିଲେ। ପରେ ସମସ୍ତେ ଏକ ସ୍ୱରରେ ମହିମା ଅଲେଖ ଡାକ ଦେଇ ହସ୍ତ ଉର୍ଦ୍ଧ୍ୱକୁ ଉତ୍ତୋଳନ କଲେ। ଆତ୍ମା ଓ ପରମାତ୍ମା ବିଷୟରେ କହିବାକୁ ପ୍ରଶ୍ନ କଲେ। କୁହନ୍ତୁ ତ, ତମମାନଙ୍କର ଆତ୍ମା କ'ଣ ଲାଗୁଛି? ଗ୍ରାମବାସୀ କହିଲେ, ଆଜି ଆମର ଆତ୍ମା ଶାନ୍ତି ଲାଗୁଛି। ବାବା କହିଲେ, ଠିକ ଅଛି, ଆତ୍ମା ତମ ପାଖରେ ଅଛି, ଆମ ପାଖରେ ଅଛି, ସମସ୍ତ ଜୀବଜଗତ ପାଖରେ ମଧ୍ୟ ଆତ୍ମା ଅଛି। ପରମାତ୍ମା ହେଉଛନ୍ତି ଆମ୍ଭେ ଯାହାଙ୍କର ଭଜନ ଜଣାଣ କରୁଛେ, ସିଏ ହେଉଛନ୍ତି ପରମାତ୍ମା। ପରମାତ୍ମା ସର୍ବଠାରୁ ଉର୍ଦ୍ଧ୍ୱରେ। ପରମାତ୍ମା ପରମେଶ୍ୱର। ଯେତେ ଜୀବ ଜଗତ, ଗଛ ଲତା, ପାହାଡ଼ ପର୍ବତ ସମସ୍ତ ତାଙ୍କରି ନିର୍ମିତ। ତମେମାନେ ଯେଉଁ ଦେବତାକୁ ପୂଜା କରୁଛ, ସେହି ଦେବତାଙ୍କୁ ସେହି ପରମାତ୍ମା ସୃଷ୍ଟି କରିଛନ୍ତି। ଚନ୍ଦ୍ର ଓ ସୂର୍ଯ୍ୟ ସେହି ପରମାତ୍ମାଙ୍କ ନିର୍ଦ୍ଦେଶରେ ଉଦୟ ଅସ୍ତ ହେଉଛନ୍ତି। ତାଙ୍କର ନିର୍ଦ୍ଦେଶ ନ ହୋଇଥିଲେ ତମେମାନେ ଏ ଧର୍ମରେ ଦୀକ୍ଷିତ ହୋଇପାରିନଥାନ୍ତ। ଆମ୍ଭେମାନେ ଯେଉଁ ଘର ତିଆରି କରୁଛେ, ପ୍ରଥମେ ଶିଳ୍ପୀକୁ ଡକାଇ ବାଣୀରେ ମାପ କରୁଛନ୍ତି, ତାହାକୁ ବାସ୍ତୁଶାସ୍ତ୍ର କୁହାଯାଏ। ସେହି ବାସ୍ତୁଶାସ୍ତ୍ର ସବୁ ପରମାତ୍ମା ପ୍ରଥମେ ଦେବଶିଳ୍ପୀ ବିଶ୍ୱକର୍ମାକୁ କହିଥିଲେ। ବିଶ୍ୱକର୍ମାର ବଂଶଧରମାନେ ପରମ୍ପରାକ୍ରମେ ଏବେ ପର୍ଯ୍ୟନ୍ତ କରୁଛନ୍ତି। ଆମ୍ଭେ ଘର ଖଣ୍ଡିଏ କଲେ ଆମର ଈଶାନ କୋଣରେ ଦେଇପିଣ୍ଡି କରିଥାଉ। ଦେଇପିଣ୍ଡି ଅର୍ଥାତ ଦିଅଙ୍କର ପିଣ୍ଡ। ଏହା ଗୃହର ଏକ ମହତ୍ତ୍ୱପୂର୍ଣ୍ଣ ଧର୍ମସ୍ଥଳୀ। ଏଠାରେ ଯେକୌଣସି ନୂତନ ଖାଦ୍ୟ ପ୍ରସ୍ତୁତ ହୁଏ, ପ୍ରଥମେ ସେହିଠାରେ ପତ୍ରରେ ଦିଆଯାଏ, ପିତୃପୁରୁଷଙ୍କୁ ସମର୍ପଣ କରାଯାଏ। ଆମ୍ଭମାନଙ୍କୁ ଯିଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଦେଇଛନ୍ତି, ଅନ୍ଧାରରୁ ଯିଏ ଆଲୋକକୁ ଆଣିଛନ୍ତି, ଯିଏ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଲାଳନ ପାଳନ କରି ଆମ୍ଭକୁ ଖାଦ୍ୟ ଦେଇ ବଞ୍ଚାଇ ରଖିଛନ୍ତି, ସିଏ ଆମ୍ଭକୁ କର୍ମ କରିବାର କୌଶଳ ଶିଖାଇଛନ୍ତି, ସେମାନେ ଭଗବାନ ନୁହନ୍ତି ତ ଆଉ ଏଇ କାଠ ପଥର କ'ଣ ଭଗବାନ? ବାପା ମା ଆମ୍ଭର ଚଳନ୍ତି ଭଗବାନ। ସେମାନଙ୍କୁ ଯାହା ଖାଇବାକୁ ଦେଲେ କିଛି ଖାଇ କିଛି ଆମ୍ଭମାନଙ୍କ ସକାଶେ ରଖିଦିଅନ୍ତି। ପ୍ରକୃତ ମହାପ୍ରସାଦ ହେଲା ସିଏ। ମନ୍ଦିରରେ ଭୋଗ ଲଗାଇ ଆଣିଥିବା ନଡ଼ିଆ, କଦଳୀ, ଫଳମୂଳ ପ୍ରସାଦ ନୁହେଁ। ମନ୍ଦିରରେ ଠାକୁର ଖାଇନାହାନ୍ତି, ସିଏ ତ ପଥର, ଖାଇବେ କ'ଣ? ଠାକୁର ଯଦି ଖାଉଥାନ୍ତେ ମନ୍ଦିରକୁ କେହି ଯାଆନ୍ତେ ନାହିଁ। ଆଚ୍ଛା କହିଲ, ତମମାନଙ୍କର ଘରେ ପିଣ୍ଡ ପକାଉଥିବ? ଗ୍ରାମବାସୀ କହିଲେ, ଆଜ୍ଞା, ବ୍ରାହ୍ମଣ ଆସନ୍ତି, ପିଣ୍ଡ ପକାନ୍ତି, ପାଞ୍ଚ ପୁରୁଷକୁ ପିଣ୍ଡ ବାଢ଼ନ୍ତି, ମନ୍ତ୍ର ପଢ଼ି ତାଙ୍କ ନାମରେ ଟେକିବାକୁ କହନ୍ତି। ବାବା କହିଲେ, ପାଞ୍ଚ ପୁରୁଷର ନାମ ତମ ମନରେ ଅଛି? ନା ଆଜ୍ଞା, ସେସବୁ ମନରେ ନାହିଁ। ତେବେ କିପରି ଟେକୁଛ? ଯେଉଁ ନାମ ମନରେ ନଥିବ ସେଠାରେ ଜଗନ୍ନାଥ, କାଳିଆ, ରାମ, ଶ୍ୟାମ ଇତ୍ୟାଦି କହି ଟେକି ଦିଅନ୍ତି। ଜଣକୁ ଡାକି କହିଲେ, ଏଠାକୁ ଆସ, ତମ ନାମ କ'ଣ? ସେ କହିଲେ, ମୋ ନାଁ କାଳିଆ। ତମ ବାପାଙ୍କ ନାମ କ'ଣ? ମୋ ବାପାଙ୍କ ନାମ କୈଳାସ। ତମ ଅନ୍ତେ ତମ ନାତି ଯେତେବେଳେ ପିଣ୍ଡ ପକାଇବେ, ତମ ନାମରେ ଅର୍ଥାତ କାଳିଆ ନାମରେ ପିଣ୍ଡ ଟେକିବେ।
ତମ ବାପାଙ୍କ ନାମ ପଚାରିଲେ ସିଏ କହିବେ ମୁଁ ଜାଣିନାହିଁ, ଇଏ ବହୁତ ଦିନର କଥା, ଆଉ ମୋର କଣ ମନରେ ଅଛି। ତେଣୁ ବ୍ରାହ୍ମଣ ସେଠାରେ କୌଣସି ଅଲଗା ନାମ ଗୋଟେ, ଯଥା ମଦନ କହି ଟେକିଦେବେ। ତାହେଲେ ତମର ବାପ କିଏ ହେଲା, କୈଳାସ ନା ମଦନ? ନା, ମୋ ବାପା କୈଳାସ। ବାବା କହିଲେ 3 ପୁରୁଷ ପରେ ତମର ବାପ ବଦଳିଗଲା। ହଁ, ଏ କଥା ତ ସତ। ଏପରି କାହିଁକି ହେଉଛି? ଏହା ତ ସେମାନେ ଠକାମିରେ ପଡୁଛି, ଏହା ତ ଆମେମାନେ ଠକାମିରେ ପଡୁଛନ୍ତି। ବାବା କହିଲେ ବାପା ମାଙ୍କର ଶ୍ରାଦ୍ଧ କରୁନାହଁ, ତମ ପୂର୍ବ ପୁରୁଷମାନଙ୍କୁ ଜାରଜ କରିଦେଉଛ। ତାହେଲେ ଆମେ କଣ କରିବୁ? ଶୁଣ, ମନ ଦେଇ ଶୁଣ। ଶ୍ରାଦ୍ଧ ଦିନ ରାତ୍ରରୁ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରିବ। ପ୍ରଭୁଙ୍କ ଶରଣ ଦର୍ଶନ କରି ଚୂଡ଼ା, ନଡ଼ିଆ, କଦଳୀ, ଗୁଡ଼, ଅଦା, ମହୁ ଆଦି ଏକ ମାଟି ହାଣ୍ଡି କିମ୍ବା ପତ୍ର, ଯିଏକି ସାକ୍ଷାତ ନାରାୟଣଙ୍କ ଠାରୁ ବଡ଼, ସେମାନଙ୍କୁ ଖାଇବାକୁ ଦିଅନ୍ତୁ। କହିଲ, ତମକୁ ଯଦି କିଏ ଭୋଗ ଦିଏ ତମେ କିପରି ଖାଇବ? ସେମାନେ କହିଲେ ଡାହାଣ ହାତରେ ଭୋଗ ନେଇ ମୁଣ୍ଡରେ ଲଗାଇ ଖାଇଦେବୁ ଓ ପରେ ମୁଣ୍ଡରେ ପୋଛିଦେବୁ। ବାବା କହିଲେ ତେବେ ଛୋଟ ପିଲାଟିଏ ଖାଇଲେ ସିଏ କଣ କରିବ? ଗ୍ରାମବାସୀ କହିଲେ ସେଇଟା କଣ ଜାଣିଛି, ଭୋଗ ନା ଫୋଗ, ସେମାନେ ଖାଇବା କଥା ଖାଇଦେଲେ, ମୂର୍ଖ ଗୁଡ଼ା ଠାକୁରଙ୍କୁ ବି ଦେବେ ନାହିଁ। ବାବା କହିଲେ ଯିଏ ଠାକୁରଙ୍କୁ ନ ଦେଇଛି ସିଏ ଠାକୁରଙ୍କ ଠାରୁ ପୁଣି ମୁଣ୍ଡରେ ମାରି ତମ ଶରୀରରେ ଅପବିତ୍ର କଲ। ବାବା କହିଲେ ଯିଏ ଠାକୁରଙ୍କୁ ନ ଦେଉଛି ସିଏ ଠାକୁରଙ୍କ ଠାରୁ ବଡ଼, ସିଏ କାହାକୁ ଦେବେ? ତମେ ଯେଉଁ ଠାକୁରଙ୍କୁ ଦେଲ, ଅନ୍ୟର ଅଇଁଠା ଦେଲ, ପୁଣି ମୁଣ୍ଡରେ ମାରି ତମ ଶରୀରକୁ ଅପବିତ୍ର କଲ। ଏଣୁ ଛୋଟ ଛୁଆଙ୍କୁ ଖାଇବାକୁ ଦେଲେ ବହୁତ ଧର୍ମ ଅଛି, ତମ ପିତୃପୁରୁଷମାନେ ଶାନ୍ତି ପାଇବେ। ଗ୍ରାମବାସୀ କହିଲେ ଠିକ କଥା, ଆମେ ଜାଣିନଥିଲୁ। ତେବେ ବ୍ରାହ୍ମଣ ମନ୍ତ୍ର ପଢ଼ି ପିତୃପୁରୁଷକୁ ଶାନ୍ତି, ଏହା କଣ ମିଛ? ହଁ, ଏହା ସମ୍ପୂର୍ଣ୍ଣ ମିଛ। ମା ମାନଙ୍କୁ ମୁଁ ପଚାରୁଛି, ସେମାନେ କୁହନ୍ତୁ, ତମ ଝିଅ ବାହା ନ ହେବା ଆଗରୁ ଘରେ ପିଠାପଣା କଲାବେଳେ ଖୁସିରେ ଖାଉଥିଲା? ମା ମାନେ କହିଲେ ହଁ ଖାଏ, କେତେ ଅଝଟ କରେ। ଯେତେବେଳେ ଝିଅଟି ବାହା ହୋଇଗଲା, ଗୋଟିଏ ଗରିବ ଘରକୁ ଗଲା, ଯେତେବେଳେ ପୂଜା ପର୍ବାଣୀ ହେଲା, ଏହି ପିଠା କଥା ମନରେ ପକାଇ କାନ୍ଦୁଥିବ। ମା ମାନେ କହିଲେ ହଁ, କଣ କରିବ, ତାଙ୍କର ତ କିଛି ନାହିଁ, କୋଉଠୁ ବା ଆଣିବେ ପିଠା କରିବେ। ବାବା କହିଲେ ତମମାନଙ୍କର ତ ଅଛି, ତେବେ ସେହିଦିନ ପିଠାପଣା କରି ବ୍ରାହ୍ମଣକୁ ଡକାଇ ଭଲ ଭଲ ପିଠା କରି ମନ୍ତ୍ର ଦ୍ୱାରା ଝିଅ ପାଖକୁ ପଠାଇ ଦିଅ, ଝିଅ ଖାଇ ଶାନ୍ତି ପାଇବ। ମା କହିଲେ ତା କେମିତି ହବ? ବାବା କହିଲେ ଯଦି ମନ୍ତ୍ର ଦ୍ୱାରା ଚାଉଳ, ପରିବା, ଜାଇ, ଲୁଣ ସ୍ୱର୍ଗପୁରକୁ ପଠାଇ ଦିଆଯାଇ ପାରୁଛି, ସେମାନେ ଚାଉଳ, ଜାଇ, ପରିବାକୁ ଲୁଣ ଗୋଳେଇ ଖାଉଛନ୍ତି, କାରଣ ରୋଷେଇ କରିବେ କିପରି, ହାଣ୍ଡି ଜାଳ ନାହିଁ। ସେହିପରି ଏହି ନିକଟରେ ତମ ଝିଅ 5 କୋଶ ମଧ୍ୟରେ ଥିବ, ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଇଏ କରାମତି ତାଙ୍କ ପାଖରେ ନାହିଁ, ଏହା କେବଳ ଠକି ଭଣ୍ଡି ନେବା କଥା। ମା ମାନେ କହିଲେ ଏବେ ଆମେ ବୁଝିଗଲୁ, ଆମେ ଆଉ ପିଣ୍ଡ ପକାଇବୁ ନାହିଁ। ସେହିଦିନ କ୍ଷୀରି, ଖେଚୁଡ଼ି କିମ୍ବା ଭାତ ଡାଲି କରି ଛୁଆଙ୍କୁ ଖାଇବାକୁ ଦେବୁ। ଏଥିରେ ପ୍ରଭୁ ଶାନ୍ତି, ଆମ ପିତୃପୁରୁଷ ମଧ୍ୟ ଶାନ୍ତି, ଆମ ପିଲା ଛୁଆ ମଧ୍ୟ ଶାନ୍ତି। ଆମର କାହାରିକୁ ଦେବାରେ ନାହିଁ, ଆମେ ଯାହା କରିବୁ ଆମ ପିଲାମାନେ ଖାଇବେ, ଆମ ମନ ଶାନ୍ତି ହେଲେ ଆମର ପିତୃପୁରୁଷମାନେ ଶାନ୍ତି ହେବେ, ଆମମାନଙ୍କର ମନ ମଧ୍ୟ ଶାନ୍ତି ହେବ। ଆଜିଠାରୁ ଏହା ବନ୍ଦ ହେବ। ବାବା କହିଲେ ଧୀର ଭାବରେ ବସ, 8 ଭଜନ ପଢ଼ାଯିବ, ଯାହାକି ଅଲେଖ ଧର୍ମର ମହାମନ୍ତ୍ର। ସମସ୍ତେ ଶୁଣିବ ଓ ପରେ ନିଜେ ଶିଖି ଦୈନିକ ରାତ୍ରିରେ ଏହିଠାରେ ପଢ଼ିବ। ଏହା ଏକ ପବିତ୍ର ପବିତ୍ର ସ୍ଥାନ ହୋଇଗଲା। ଏଠାରେ ଲିମ୍ବ ଗଛ, ଅଶ୍ୱତ୍ଥ ଗଛ ଲଗାଇବ, ଯେଉଁଥିରେ ଅକ୍ସିଜେନ ପ୍ରଚୁର ପରିମାଣରେ ମିଳିବ। ଯେତେ ଖରାରେ ଆସିଥାଅ ପଛେ ଗଛ ମୂଳରେ ବସି ପଡ଼ିଲେ ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ହେବ। ଧଇଁସଇଁ ହେଉଥିବା ଲୋକ ଆଉ ଧଇଁସଇଁ ହେବ ନାହିଁ। ବାବା 8 ଭଜନ ପାଠ କଲେ। ଧୁନିରେ ଆହୁତି ଦିଆଗଲା। ଧୁନି ପ୍ରଜ୍ୱଳିତ ହୋଇ ଜଳୁଥାଏ। 8 ଭଜନ ସରିଲା ପରେ ସମସ୍ତେ ପ୍ରଥମେ ଧୁନିକୁ ଓ ପରେ ବାବାଙ୍କୁ ସାଷ୍ଟାଙ୍ଗ ଶରଣ ହୋଇ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। କିଛି ଭକ୍ତ ଧୁନି ଚାରିପାଖରେ ଜଗି କରି ଶୟନ କଲେ। ପରମ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ।